ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଆପଣଙ୍କ ଘରର ଛାତ ଉପରେ ବା କାନ୍ଥରେ ବରଗଛ କିମ୍ବା ଅଶ୍ୱତ୍ଥ ଗଛ ମନକୁ ମନ ଉଠିଛି କି? ଯଦି ଅଶ୍ୱତ୍ଥ ଗଛ ବା ବରଗଛ ଆପଣଙ୍କ ଘର ଛାତ ଉପରେ ମନକୁ ମନ ଉଠିଥାଏ, ଏହା କେଉଁ ସଂକେତ ବହନ କରିଥାଏ? ଏହା ଶୁଭ ନା ଅଶୁଭ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଏହି ଭିଡ଼ିଓରେ ଆଲୋଚନା କରୁଛେ। ତେବେ ଏଠି ଅଶ୍ୱତ୍ଥ ଗଛ କଥା ଯେତେବେଳେ ଆମେ ବିଚାରକୁ ନେଉଛେ, ଆପଣ ଦେଖନ୍ତୁ, ଏଇ ଅଶ୍ୱତ୍ଥ ଗଛର ମଞ୍ଜି ନାହିଁ। ଅଶ୍ୱତ୍ଥ ଗଛ ମନକୁ ମନ, ସବୁ ପ୍ରତ୍ୟେକ ଗଛର ମଞ୍ଜି ଅଛି, ମଞ୍ଜିରୁ ଗଛ ଉତ୍ପନ୍ନ ହୋଇଥାଏ। କିନ୍ତୁ ଅଶ୍ୱତ୍ଥ ଗଛର କୌଣସି ମଞ୍ଜି ହିଁ ନାହିଁ ଏବଂ ଏହାର କୌଣସି ମଞ୍ଜି ନାହିଁ ବା ଏହା କୌଣସି ଶିଉଳିରୁ ମଧ୍ୟ ଉତ୍ପନ୍ନ ହୁଏ ନାହିଁ। ଏହି ଅଶ୍ୱତ୍ଥ ଗଛ ମନକୁ ମନ ଉତ୍ପନ୍ନ ହୋଇଥାଏ। ଏହା ବ୍ରହ୍ମାଙ୍କର ସୃଷ୍ଟି ବୋଲିକିରି, ବ୍ରହ୍ମା ଏହି ଓସ୍ତ ଗଛ ସୃଷ୍ଟି କରନ୍ତି ବୋଲି ଆମର ଶାସ୍ତ୍ର ପୁରାଣ ଆଦିରେ ଆମେ ଦେଖିଥାଉ, ଜାଣିଥାଉ। ତେବେ ଏଇ ଅଶ୍ୱତ୍ଥ ଗଛର ଆଉ ଗୋଟେ ବିଶେଷ ମହତ୍ଵ ରହିଛି କ'ଣ ନା, ଆପଣ ଦେଖନ୍ତୁ, ବିନା ପବନରେ ଏହାର ପତ୍ର ଗୁଡ଼ିକ ହଲୁଥାନ୍ତି, ଦୋଳାୟମାନ ହେଉଥାନ୍ତି, ହଲୁଥାନ୍ତି। ବିନା ପବନରେ କୌଣସି ଗଛର ପତ୍ର ସୁଦ୍ଧା ହଲେ ନାହିଁ, କିନ୍ତୁ ବିନା ପବନରେ ଓସ୍ତ ଗଛର ପତ୍ର ସର୍ବଦା ହଲୁଥିବାର ଆପଣ ଲକ୍ଷ୍ୟ କରିଥିବେ। ତେବେ ଗୀତାରେ ଭଗବାନ କହିଛନ୍ତି ଯେ ସବୁ ବୃକ୍ଷମାନଙ୍କ ଭିତରେ ଶ୍ରେଷ୍ଠ ବୃକ୍ଷ ହେଉଛି ଅଶ୍ୱତ୍ଥ ଗଛ ଏବଂ ମୁଁ ହେଉଛି ଗଛମାନଙ୍କ ଭିତରେ ଶ୍ରେଷ୍ଠ ଗଛ, ମୁଁ ହେଉଛି ଅଶ୍ୱତ୍ଥ ଗଛ ବା ଓସ୍ତ ଗଛ। ତେଣୁ ଆମର ଧାର୍ମିକ ବା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ଏଇ ଗଛର ମାହାତ୍ମ୍ୟ ତ ନିଶ୍ଚିତ ରହିଛି। ତେବେ ଏଇ ଓସ୍ତ ଗଛଟିଏ ଯଦି ଆମେ ରୋପଣ କରୁ, ଲଗଉ, ତାହେଲେ ଏହାକୁ ଯଦି ଆମେ ଯତ୍ନ ନେଇକି ଏହାକୁ ଆମେ ବଡ଼ କରୁ, ତାହେଲେ ଜାଣନ୍ତି, 100ଟି ଅଶ୍ୱମେଧ ଯଜ୍ଞ କରିବାର ଯେଉଁ ଫଳ ମିଳିଥାଏ, ଆମକୁ ସେତିକି ପୁଣ୍ୟ ଫଳ ମିଳିଥାଏ ଏବଂ ପରଲୋକରେ ଆମେ ବିଷ୍ଣୁ ଲୋକକୁ ପ୍ରାପ୍ତ ହେଇଥାଉ। ଦର୍ଶକ ବନ୍ଧୁ, ଘର ଛାତ ଉପରେ ଆମେ ଆଲୋଚନା ଜାରି ରଖିଛେ ଯେ ଘର ଛାତ ଉପରେ ବା କାନ୍ଥ ଉପରେ ଯଦି ଏଇ ଓସ୍ତ ଗଛ ଉଠିଛି, ମନକୁ ମନ ଉଠିଛି, ତାହେଲେ ଏହା କେଉଁ ପ୍ରକାର ସଂକେତକୁ ବହନ କରୁଛି? ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘର ଛାତ ଉପରେ ଓସ୍ତ ଗଛ ମନକୁ ମନ ଉଠିଛି ବା ବରଗଛଟିଏ, ବରଗଛର ତ ନିଶ୍ଚିତ ମଞ୍ଜି ରହିଛି। ଏହାକୁ ମଞ୍ଜି ଗୁଡ଼ିକୁ ସାଧାରଣତଃ ପବନରେ ବା ଆପଣଙ୍କର କୌଣସି ପକ୍ଷୀମାନଙ୍କ ଦ୍ୱାରା ଏଇ ମଞ୍ଜି ଆସିଥାଏ ଏବଂ ଏହା ଦ୍ୱାରା ଗଛ ଉତ୍ପନ୍ନ ହୋଇଥାଏ, ତାହା ତ ଭିନ୍ନ କଥା। ତେବେ ଓସ୍ତ ଗଛର କୌଣସି ମଞ୍ଜି ନଥାଏ, ଏହା ମନକୁ ଉତ୍ପନ୍ନ ହୋଇଥାଏ। ତେବେ ଯଦି ମନକୁ ମନ ଆପଣଙ୍କ ଘର ଛାତ ଉପରେ ବରଗଛ ବା ଓସ୍ତ ଗଛ ଉଠି ଯାଉଛି, ତାହେଲେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ସେଇ ଘରେ ପିତୃଦୋଷ ବଳବତ୍ତର ଅଛି। ଏଇ ପିତୃଦୋଷ କ'ଣ? ଏଇ ପିତୃଦୋଷ ହେଉଛି ଆପଣଙ୍କର ଯେଉଁ ପୂର୍ବପୁରୁଷମାନେ ରହିଛନ୍ତି, ସେମାନଙ୍କର କ୍ରିୟା କର୍ମ ଆଦିରେ ତ୍ରୁଟି ହେତୁ ବା ସେମାନଙ୍କର ଯେଉଁ ଶ୍ରାଦ୍ଧ, ପିଣ୍ଡ ଶ୍ରାଦ୍ଧ, ତର୍ପଣ ଆଦିରେ ଯେଉଁ ସବୁ ରହିଛି କ୍ରିୟାମାନ, ଏଥିରେ କିଛି ତ୍ରୁଟି ରହିଥିବା ଯୋଗୁଁ ପିତୃ ଲୋକରେ ଆପଣଙ୍କର ପରଲୋକରେ ଆପଣଙ୍କର ପିତୃପୁରୁଷମାନେ ଅଶାନ୍ତିରେ ଅଛନ୍ତି ବା ସେମାନେ ଆପଣମାନଙ୍କ ପାଖରୁ କିଛି ଆଶା କରୁଛନ୍ତି ବୋଲି ଏହି ସଂକେତ ବହନ କରିଥାଏ, ଯଦି ଅଶ୍ୱତ୍ଥ ଗଛ ଆମର ଘର ଛାତ ବା କାନ୍ଥରେ ମନକୁ ମନ ଉଠିଥାଏ। ତେଣୁ ଆମକୁ ଏଠି ସଚେତନ ହେଇଯିବାକୁ ପଡ଼ିବ, ସତର୍କ ହେଇଯିବାକୁ ପଡ଼ିବ, ସଚେତନ ହେବାକୁ ପଡ଼ିବ ଯେ ଆମ ଘରେ ପିତୃଦୋଷ ନିଶ୍ଚିତ ଲାଗୁଛି। ପିତୃଦୋଷ ଲାଗିଲେ କ'ଣ ହେବ ସମସ୍ୟା ନା, ଘରେ ସର୍ବଦା ଅଶାନ୍ତିପୂର୍ଣ୍ଣ, କଳହପୂର୍ଣ୍ଣ ବାତାବରଣ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ ଏବଂ ଆକସ୍ମିକ ଭାବରେ ଅର୍ଥ ବ୍ୟୟ ହେବ। ଘରେ ସର୍ବଦା ଆପଣଙ୍କର ପୈତୃକ ସମ୍ପତ୍ତିକୁ ନେଇକରି ବାଦ ବିବାଦ ଉତ୍ପନ୍ନ ହେବ। ତାହେଲେ ଏସବୁ କଥାରୁ ଆମେ ଜାଣିପାରିବା ଯେ ପିତୃଦୋଷ ଆମର ଉତ୍ପନ୍ନ ହେଇଛି। ତେଣୁ ନିଶ୍ଚିତ ଏହାର ନିରାକରଣ ପାଇଁ ଆମେ ଚିନ୍ତା କରିବା, ସେ ପ୍ରସଙ୍ଗକୁ ମୁଁ ଯାଉନି। ତେବେ ଯଦି ଆପଣ ଦେଖୁଛନ୍ତି ବରଗଛ କିମ୍ବା ଅଶ୍ୱତ୍ଥ ଗଛ ଆପଣଙ୍କ ଘର ଛାତ ବା କାନ୍ଥରେ ଉଠିଛି, ତାହେଲେ ରବିବାର ଦିନ ଆପଣ ସକାଳ ବେଳା ଗୋଟିଏ ଲେମ୍ବୁ, ଦୁଇଟି ଲଙ୍କା ଆପଣ ସେ ଗଛ ମୂଳେ ରଖିଦେଇକିରି ପ୍ରାର୍ଥନା କରିବେ ଗଛକୁ ଯେ ହେ ବୃକ୍ଷ ଦେବତା, ମୁଁ ତୁମକୁ ନେଇକରି କୌଣସି ସ୍ଥାନରେ ରୋପଣ କରିବି ବା ମୁଁ ତୁମକୁ ଜଳାଶୟରେ ବିସର୍ଜନ କରିଦେବି। ଏଭଳି ସେ ବୃକ୍ଷକୁ ଆପଣ ପ୍ରାର୍ଥନା କରି ଗୋଟିଏ କାଗିଜି ଲେମ୍ବୁ, ଦୁଇଟି ଲଙ୍କା, କଞ୍ଚା ଲଙ୍କା ଆପଣ ଗଛ ମୂଳେ ରଖିଦେଇକି ଆସିବେ ଏବଂ ଅପରାହ୍ନରେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆପଣ ସେ ବୃକ୍ଷ ନିକଟକୁ ଯିବେ ଏବଂ ବୃକ୍ଷ ଦେବତାକୁ ପ୍ରାର୍ଥନା କରି ଆପଣ ମୂଳରୁ ଉତ୍ପାଟନ କରିବା ପାଇଁ ଚେଷ୍ଟା କରିବେ। ଯଦି ଚେର ଅଛି, ସେ ଅଶ୍ୱତ୍ଥ ଗଛକୁ ନେଇ ଆପଣ ନିଜର ଘରଠାରୁ 100 ମିଟର ଦୂରତାରେ ଆପଣ ଏଇ ବୃକ୍ଷକୁ ରୋପଣ କରିଦେଇପାରିବେ ବା କୌଣସି ପଡ଼ିଆ ବାରି, ଆପଣଙ୍କର ଖୋଲା ବିସ୍ତୀର୍ଣ୍ଣ ପ୍ରାନ୍ତରରେ ଆପଣ କୌଣସି ସ୍ଥାନରେ ସୁବିଧା ଦେଖିବାକୁ ଲଗେଇ ଦେଇପାରିବେ। ଏବଂ ଆପଣଙ୍କର ଯଦି ଆପଣ ଏହାକୁ ଲଗେଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଏହାକୁ ଆପଣ ଜଳାଶୟରେ, ନଦୀ ଜଳରେ ଆପଣ ଏହାକୁ ବିସର୍ଜନ ମଧ୍ୟ କରିଦେଇପାରିବେ। ଏବଂ ଆପଣ ପିତୃପୁରୁଷମାନଙ୍କର ଶାନ୍ତି ପାଇଁ, ପିତୃଦୋଷ ନିବାରଣ ପାଇଁ ଏହାର ବିହିତ ବ୍ୟବସ୍ଥା କରିବେ। ତାହେଲେ ନିଶ୍ଚିତ ଆପଣଙ୍କ ଘରେ ସୁଖ ଶାନ୍ତି ଫେରିଆସିବ। ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବା, ଏମିତି ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।